ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ମାନେ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଯାଉଛି ବାଡ଼ିକୁ। ମା ବି ଯିବ ମୋ ସାଙ୍ଗରେ। ଯିବନି? ମା କହିଛି ନା।
ନା, ମୋ ଗୋଡ଼ ବିନ୍ଧିଲାଣି, ମୁଁ ଯାଇପାରିବିନି। ମୁଁ ଟିକେ ଗୋଡ଼, ତୁ ଆସିବୁ।
ହଉ ସାଙ୍ଗମାନେ, ଦେଖନ୍ତୁ, ମୋ ମା ମୋତେ ପାଇପ୍ ଧରେଇଦେଲାଣି। ଯେହେତୁ ଆମର ଶାଗ ଗଛ ମରିଗଲାଣି, ସେଥିପାଇଁ ମା କହିଲା 2 ଦିନ ହେଲା ପାଣି ଦିଆହେଇନି। ଯେହେତୁ ସେ ଭାଉଜଙ୍କ ଭାଇ ସିଏ ନାହିଁ, ତାର ପିକନିକ୍ରେ ପଳେଇଛି, ଆଉ ଭାଉଜଙ୍କ ବାପା ଯେ ସିଏ ତାଙ୍କର ତ ଦେହ ଭଲ ନାହିଁ, ହସ୍ପିଟାଲ ଯାଇଛନ୍ତି। ତ ସେଥିପାଇଁ ମୋର ଆଜି ଡ୍ୟୁଟି, ଟିକେ ପାଣି ଦେବି। ଦେଖନ୍ତୁ ମାନେ ନାଇଁ, ମା ତାର ପାଇପ୍ କନେକ୍ଟ କରିଦେଉଛି, ମୁଁ ଏବେ ନେବି।
ଯା, ନେଇ ଯା ସେଠିକି, ପିନ୍ଧା କଡ଼ କଡ଼େ ନେଇଯା, ପିନ୍ଧା କଡ଼ କଡ଼େ।
ପିନ୍ଧା କଡ଼କଡ଼େ, ହଉ।
ପିନ୍ଧା ଉପରେ ନେଇକି।
ହଉ। କ'ଣ ହେଇଛି?
ପିନ୍ଧା ଉପରେ ଦେଇକି ଯା, ସେଇଠି ପହଞ୍ଚିକି ମତେ କହିବୁ, ମୁଁ ଖୋଲିବି।
ହଉ। ମା, ହଁ, ଲଗା, ଲଗଉନୁ। ପାଣିଟା କେତେ ଜୋର ଆସିଲା। ମାନେ ମୋର ପାଣି ଦିଆ କାମ ସବୁ ଷ୍ଟାର୍ଟ ହେଇଗଲା। ମା ଦେଖିଲା ଯେହେତୁ ଗଛ ଗୁଡ଼ା ନଷ୍ଟ ହେଇଯାଇଛି, ଆସିଥିଲା ତ ନେବା ପାଇଁ ଶାଗ, ଆପଣମାନେ ଦେଖିଲେ, ସେଥିପାଇଁ ମୋତେ ସାଙ୍ଗେ ସାଙ୍ଗେ କହୁଛି, ନାଇଁ, ସେପଟେ ଛାଇ ପଡ଼ିଗଲାଣି, ତୁ ଯା ଟିକେ ପାଣି ଦେଇଦେ। ମୁଁ ତ ଦିଏନି, ବୋଧେ ଥରେ ଦୁଇଥର ମୁଁ ଦେଇଛି, ଆଜି ଫାର୍ଷ୍ଟ ଟାଇମ୍ ପୁଣି ଦେଉଛି। ଆଉ ମୋର ଏତେ ଠିକ୍ସେ ହେଉନି, ଛାଡ଼ି ଯାଉଛି। ତ ସାଙ୍ଗମାନେ, ଦେବା ପାଇଁ ଗଛରେ, ଶାଗ ଗଛ ଆମର ମରିଗଲାଣି, ସେଥିପାଇଁ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ସେପଟେ ଟମାଟୋ ଗଛକୁ ତ ଯିବନି ପାଣି, ତଥାପି ଟିକେ ମୁଁ ପାଇପ୍ରେ ଦେଇଦେବି। ଆଉ ଆପଣମାନେ ବି ବାଡ଼ି ବଗିଚାରେ କିଛି ଲଗାନ୍ତୁ ଆଉ ଏମିତି ତାର ଯତ୍ନ ନିଅନ୍ତୁ। ଆଉ ଭଲ ଭଲ ଫଳ, ପନିପରିବା, ଶାଗ ବାଡ଼ିରୁ ହାରଭେଷ୍ଟ କରିକି ଖାଆନ୍ତୁ। ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ମୁଁ ଆଜି ବାଡ଼ି ଆଡ଼କୁ ବୁଲି ଆସିଛି, କାହିଁକି ଜହ୍ନ ମାମୁଁ ଘରକୁ ଆସିକି ଏଠି ଶାଗ ଗଛରେ ପାଣି ଦେଉଛି। ତ ଆମର ଦେଖନ୍ତୁ, ଏଠି ଟମାଟୋ ବି ଦେଖନ୍ତୁ, ଟମାଟୋ ଗଛରେ ପାଣି ଦେଉଛି। ଟମାଟୋ ବି ଦେଖନ୍ତୁ କେଡ଼େ କେଡ଼େ ହେଇଗଲାଣି। ମାନେ କୁହାଯାଏ ନା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ପ୍ରକୃତରେ ଏଇଟା ସତ କଥା। ଯେହେତୁ ଶାଗ ଗଛକୁ ଟିକେ ପାଣିର ସର୍ଟ ହେଲା ବୋଲି ସେଥିପାଇଁ ସେ ମରିବା ଉପରେ ହେଇଗଲାଣି। ଫାଇନାଲ୍ ତ ପାଣି ଦିଆ ହେଇଗଲା। ହଁ, ତ ଆମ ଗାଡ଼ି ସାମ୍ନାରେ ମୋ ନାଁ ଲେଖା ହେଇଛି, ଦେଖନ୍ତୁ।
ଓଦା କରିଦେଇଛି ଆଉ ପାଣିରେ।
ଏ ଲଙ୍କା ଗଛ ଗୁଡ଼ା ନଷ୍ଟ ହେଇଗଲାଣି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଆପଣମାନଙ୍କ ମତ ରଖିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।